ଆଗକୁ ବଢ଼ିବେ ମହିଳା, ଆହୁରି ସଶକ୍ତ ହେବ ନାରୀ ଶକ୍ତି। ଦିଆଯିବ ପ୍ରଶିକ୍ଷଣ, ବଢ଼ିବ ମହିଳାଙ୍କ ସ୍କିଲ୍। ସୋସିଆଲ ମିଡିଆ ଏକ୍ସରେ ଏମିତି କିଛି ପୋଷ୍ଟ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଜର ପକାନ୍ତୁ ପ୍ରଭାତୀଙ୍କ ଏହି ପୋଷ୍ଟକୁ। ମିଶନ ଶକ୍ତି ବଜାର ହେଉଛି ମହିଳାମାନଙ୍କୁ ରୋଜଗାର ଦେବାର ପନ୍ଥା। ମହିଳାଙ୍କୁ ଟ୍ରେନିଂ ଦିଆଯିବା ସହ ସେମାନଙ୍କ ସ୍କିଲ୍ ବୃଦ୍ଧି କରି ଅଧିକ ସକ୍ଷମ କରିବା ଆମ ପ୍ରୟାସ ବୋଲି ପ୍ରଭାତୀ ପୋଷ୍ଟ କରିବା ସହ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମିଶନ ଶକ୍ତି ଗୃହ, ମିଶନ ଶକ୍ତି ବଜାର, ଇଏ ହେଉଛି ମହିଳାମାନଙ୍କୁ ରୋଜଗାର ଦେବାର ପନ୍ଥା। ଇଏ ପନ୍ଥାକୁ ଆଗକୁ ନିଆଯିବ, ଯେଉଁଥିରେ ମହିଳା ଟ୍ରେନିଂ ବି ପାଇବେ, ବିକାଶ ବି ପାଇବେ, ବ୍ରାଣ୍ଡ ବି ଆସିବ। ଅପେକ୍ଷା କରନ୍ତୁ ମାସେ 2 ମାସ, ମିଶନ ଶକ୍ତି ତା କଳେବର ବଢ଼େଇବାକୁ ଯାଉଛି।
ପ୍ରଭାତୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଜେପି ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ନିଜର ପ୍ରତିବଦ୍ଧତା ପୁଣି ଥରେ ଦୋହରାଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସୁଧ ନାହିଁ, ଅର୍ଥାତ୍ 0% ଇଣ୍ଟରେଷ୍ଟରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ 10 ଲକ୍ଷ ଟଙ୍କାର ଋଣ ମିଳିପାରିବ। ମହିଳା କେନ୍ଦ୍ରୀୟ ଗ୍ରାମ୍ୟ ଅର୍ଥନୀତି ପାଇଁ ମୋଦିଙ୍କ ପ୍ରୟାସକୁ ମୋହନ ପୂରା କରିଛନ୍ତି ବୋଲି ପ୍ରଭାତୀ କହିଛନ୍ତି। ହେଲେ ସରକାର କରିଥିବା ଏସ୍ଏଚ୍ଜି ଗ୍ରୁପର ରିଷ୍ଟ୍ରକ୍ଚରକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶହ ଶହ ଏସ୍ଏଚ୍ଜି ସଦସ୍ୟମାନେ ଏକାଠି ହୋଇ ବ୍ଲକ ଘେରାଉ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ରିଷ୍ଟ୍ରକ୍ଚରକୁ ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ମହିଳା ସଶକ୍ତିକରଣର ଯୋଜନାକୁ ସଫଳ କରିବା ପାଇଁ କିଛି ମାତ୍ରାରେ ସଫଳ ହେଇଛନ୍ତି, କିନ୍ତୁ ଯେଉଁମାନେ ଏତେ କଷ୍ଟ କରିକିରି ଇଏ ଯେଉଁ ଯୋଜନାକୁ ସଫଳ କରିବା ପାଇଁ ବ୍ୟବସ୍ଥା କଲେ, ବର୍ତ୍ତମାନ ଏ ଯେଉଁ ନବନିଯୁକ୍ତ ନିର୍ବାଚିତ ଯେଉଁ ସରକାର, ସେ ମହିଳା ବିରୋଧୀ ଦୃଷ୍ଟିଭଙ୍ଗୀ ନେଇକରି ବର୍ତ୍ତମାନ ସେମାନଙ୍କର ବିଏଲ୍ଏଫ୍କୁ, ଜିପିଏଲ୍ଏଫ୍କୁ ଆଉ ଏବଂ ଏସ୍ଏଚ୍ଜିକି ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ଭାଙ୍ଗିକିରି ତା ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ଭାଙ୍ଗିବାର ଷଡ଼ଯନ୍ତ୍ର କରିଛି। ସେଇ ଷଡ଼ଯନ୍ତ୍ର ବିରୁଦ୍ଧରେ ମହିଳାମାନେ ଏକାଠି ହେଇଛନ୍ତି। ଆଜି ମହିଳାମାନେ ଏକାଠି ହେଇଛନ୍ତି। ଯଦି ସରକାର ଆମକୁ ନ୍ୟାୟ ନ ଦିଏ, ଯଦି ଆମ ଏସ୍ଏଚ୍ଜି ଅଚଳ ହୁଏ, ତାହେଲେ ଆମେ ଶାସନ କଳକୁ ବି ମଧ୍ୟ ଅଚଳ କରିବା ପାଇଁ ବାଧ୍ୟ ହେବୁ।
ଆମେ 20 ବର୍ଷ ହେଲାଣି ଆମେ ଗ୍ରୁପ୍ ଗଠନ କରି ଗାଁ ଗାଁରେ ବୁଲିକି ଘର ଘର 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ଗ୍ରୁପ୍ ଗଠନ କରୁଛୁ। ବର୍ତ୍ତମାନ ସେ ଆମକୁ ବାହାର କରିଦେବାକୁ ସେ ସରକାର ଚାହିଁଛନ୍ତି। ତ ଆମେ ଯେତେବେଳେ ମାଗଣାରେ ସେତେବେଳେ ଖଟୁଥିଲୁ 20 ବର୍ଷ ପୂର୍ବରୁ, ଏଇ 2 ବର୍ଷ ହେଲା ସେ ଆମକୁ କ'ଣ TA DA ବାବଦକୁ 2000 ଟଙ୍କା ଦେଉଛନ୍ତି, ସେଇଥିରେ କ'ଣ ଆମର ଭରଣା ହେଇଗଲା? ବର୍ତ୍ତମାନ ଆମେ ଚାହୁଁଛୁ ସେଇ ରିଷ୍ଟ୍ରକ୍ଚରିଂଟା ବନ୍ଦ ହଉ। ରିଷ୍ଟ୍ରକ୍ଚରିଂ ବନ୍ଦ ହେଲେ ଆମେ ଆଉ ବନ୍ଦ ହେଇପାରିବୁନୁ।
ସୁଭଦ୍ରା ହେଉ କି ମିଶନ ଶକ୍ତି, ଉଭୟ ଯୋଜନାକୁ ନେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ସେପଟେ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଲକ୍ଷପତି ଦିଦି ସୃଷ୍ଟି ଉଦ୍ଦେଶ୍ୟରେ କହିଛନ୍ତି।
ଆମେ କହିଥିଲୁ 2027 ସୁଦ୍ଧା 25 ଲକ୍ଷ କରିବୁ। ମାଙ୍କ ଆଶୀର୍ବାଦରେ ଆଜି ଆମେ 15 ଲକ୍ଷରେ ପହଞ୍ଚିଗଲାଣୁ। ତାମାନେ ଆମେ ଧାର୍ଯ୍ୟ ଲକ୍ଷ୍ୟକୁ ବହୁତ କମ୍ ଦିନ ଭିତରେ ପୂରା କରୁଛୁ। ୟାକୁ ତୃଣମୂଳ ସ୍ତରରେ କାମ କରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ, ମାଙ୍କ ଆଶୀର୍ବାଦ କାରଣରୁ ମହିଳାଙ୍କର ଏ ଯେଉଁ ସଫଳତା, ସୁଭଦ୍ରା ଯୋଜନା ହେଉ କିମ୍ବା ଲକ୍ଷପତି ଦିଦି ହେଉ, ଇଏ ସଫଳତା ପହଞ୍ଚିଛି। ସେଥିପାଇଁ ଆଜି ଝାମୁ ଯାତ୍ରାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମହିଳା ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର ଆଦି ଆରମ୍ଭ ହୋଇଛି। ପ୍ରତିବର୍ଷ ଇଏ ସେବା କେନ୍ଦ୍ର ଆହୁରି ବ୍ୟାପକ ହେବ। ମିଶନ ଶକ୍ତି ବିଭାଗ ଏ କାମକୁ ଆଗକୁ ନେବ।
ଆଳିରୁ ବନମାଳୀ ସାହୁ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।